ମାଙ୍କ ପାଖରେ ପଡ଼େ ବଳି ରହିଛି ଏକ ନିଆରା ପ୍ରଥା। ହଁ ଦର୍ଶକ ବନ୍ଧୁ, ଡାକିଲେ ଓ କରନ୍ତି ମା। ବିପଦ ଆପଦରେ ମା ସବୁବେଳେ ଛିଡ଼ା ହୁଅନ୍ତି। ଆଉ ଦର୍ଶକ ବନ୍ଧୁ, କିଛି ଏମିତି ବଳି ପ୍ରଥା ମାଙ୍କ ପାଖରେ ରହିଛି, ଯେଉଁ କଥା ଶୁଣିଲେ ଆପଣଙ୍କ ଦେହ ଶୀତେଇଯିବ। ଦର୍ଶକ ବନ୍ଧୁ, ଟିଟିଲାଗଡ଼ ହାଇସ୍କୁଲ ପଡ଼ା ଶିବଦୁର୍ଗା ଚଣ୍ଡୀ ମନ୍ଦିରରେ 9 ଦିନ ଧରି ଦଶହରା ନବରାତ୍ରି ପାଳିତ ହୋଇଛି। ହଁ ଆଜ୍ଞା, 1998 ମସିହା ଦଶହରା ସମୟରେ ଡ୍ରାଇଭର କୃଷ୍ଣ ସାହୁ ଓ ତାଙ୍କ ସ୍ତ୍ରୀ ବିମଳା ସାହୁ ଘରେ ନବରାତ୍ରି ପୂଜା କରୁଥିଲେ। ଶେଷ ଦିନରେ ଭସାଣି ପାଇଁ ଘରୁ ବାହାରି ମହାରାଜା ସାଗର ଅଭିମୁଖେ ଯାଉଥିଲେ। ହଠାତ୍ ସେହି ସମୟରେ ପେଟ୍ରୋଲ ପମ୍ପ ପାଖରେ ମା ବିମଳା ସାହୁଙ୍କ ଦେହରେ ଆବିର୍ଭାବ ହେଲେ। ସେହି ଦିନଠାରୁ ପୂଜକ କୃଷ୍ଣ ସାହୁ ଘରେ ପୂଜା କରି ଆସୁଛନ୍ତି। ଧୀରେ ଧୀରେ ଲୋକଙ୍କ ପାଖରେ ଖବର ପହଞ୍ଚିବା ପରେ ଏଠାରେ ଜମୁଛି ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼।
ଆମର 9 ଦିନ ପୂଜା ହେସି। 9ଟା ରୂପରେ ମା ଆବିର୍ଭାବ କରସନ୍ ଆଉ ସମସ୍ତଙ୍କୁ ପୂଜା କରାଯାଏସି। ଆଉ ସନ୍ଧ୍ୟା ଟାଇମ୍ରେ ଆଳତି ହେସି, ତିନି ଟାଇମ୍ ଆଳତି ହେସି। ଆଉ ସନ୍ଧ୍ୟା ଟାଇମ୍ରେ ଅନ୍ନ ପ୍ରସାଦ ହେସି। ଆଉ ଲାଷ୍ଟ ଦିନ ନବକନ୍ୟାକୁ ସଜା ହେସି। ଆଉ ସମସ୍ତେ ମୁଡ଼ିଆ ମାରି, ସିନ୍ଦୁର ଲଗେଇ, ଅଳତା ସିନ୍ଦୁର ସମସ୍ତେ ଦିଆଯାଏସି। ଆଉ ସମସ୍ତେ ମାଙ୍କ ବହୁତ ଆଶୀର୍ବାଦ ଅଛି, ସମସ୍ତଙ୍କର କାମନା ପୂରଣ ହେଉଛି। ବହୁତ ଦୂରରୁ ଆସୁଛନ୍ତି, ପଦମପୁର, ବରଗଡ଼, ବହୁତ ଦୂରରୁ ଆସୁଛନ୍ତି, ସମସ୍ତଙ୍କର କାମନା ପୂରଣ ହେଉଛି।
ଦର୍ଶକ ବନ୍ଧୁ, କିଛି ବର୍ଷ ପରେ ନିଜର ଚେଷ୍ଟାରେ ମନ୍ଦିର ନିର୍ମାଣ କରିଥିଲେ। ଠିକ୍ କିଛି ବର୍ଷ ପରେ ଟିଟିଲାଗଡ଼ର ଜଣେ ବ୍ୟକ୍ତି ମାଙ୍କ ପାଖକୁ ନିଜର ଦୁଃଖ ନେଇ ଆସିଥିଲେ। ମାଙ୍କ ପାଖରେ ଗୁହାରି ପଡ଼ି ମନସ୍କାମନା ପୂରଣ ପାଇଁ ମାଙ୍କୁ ଡାକିଥିଲେ। ଆଉ ଦର୍ଶକ ବନ୍ଧୁ, ଶେଷରେ ମା ଡାକ ଶୁଣିଛନ୍ତି ଆଉ ମା ସମସ୍ତ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ଯେଉଁଥିପାଇଁ ଭକ୍ତ ଆଜି ମା ପାଇଁ କାନ୍ଦୁଛି।
କୃଷ୍ଣଚନ୍ଦ୍ର ସାହୁ ଯେହେତୁ ଜଣେ ଡ୍ରାଇଭରଙ୍କ ସ୍ତ୍ରୀଙ୍କ ଉପରେ ଦେବୀ ଆବିର୍ଭାବ ହେବାଟା ବହୁତ ଆଶ୍ଚର୍ଯ୍ୟର କଥା। ଏବଂ ବିଗତ ମୁଁ ମୋ ହିସାବରେ ମୁଁ 15 ବର୍ଷ ହେଲା ମାତା ପିତା ହେଇ ଆସିଛି, ଏଠି ଆଶୀର୍ବାଦ ମଧ୍ୟ ପାଇଛି ଏବଂ ସମସ୍ତ ଦୁଃଖ କଷ୍ଟକୁ ଦୂର କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ନବକନ୍ୟାମାନଙ୍କୁ ପୂଜା କରାଯାଏ ବିଧି କାନ୍ଦି। ଏଇଠି ଗୋଟେ ଜିନିଷ ହେଉଛି, ସବୁ ଜାଗାରେ ରକ୍ତ ବଳି ପଡ଼େ, କିନ୍ତୁ ଆମର ଏଇ ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ ଶୁକ୍ଳ ପୂଜା କରାଯାଏ। ନଡ଼ିଆ ଦିଆଯାଏ, ଫଳ ଦିଆଯାଏ, ପୁଷ୍ପ ଦିଆଯାଏ ଏବଂ ବୋଦା ବଳି ପଡ଼ିଥାଏ। ଆଉ ଯେଉଁମାନେ ମନ ଆସିଥାନ୍ତି, ସେମାନେ ହୁଏତ କୁକୁଡ଼ା, ଛେଲି ଯାହା ବି ଦିଅନ୍ତି, ସେଟାକୁ ଏଠି ରକ୍ତ ବଳି ଦିଆଯାଏ ନାହିଁ, ତାକୁ ପୂଜା କରିକି ଆମେ ଛାଡ଼ି ଦେଇଥାଉ। ସେ ଯାହା ଘରେ ରହୁ, ଯେମିତି ରହୁ, କିନ୍ତୁ ବହୁତ ସୁନ୍ଦର କଥା ଯେ ଏଇ ମନ୍ଦିରରେ, ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ ଶୁକ୍ଳ ପୂଜା କରାଯାଏ ଏବଂ ଲୋକମାନେ ଅନେକ ପ୍ରକାର ଉପକୃତ ମଧ୍ୟ ହେଇ
ଦର୍ଶକ ବନ୍ଧୁ, ଆଜିକୁ 15 ବର୍ଷ ହେବ ଦେବୀଙ୍କ ପିତା ମାତା ହୋଇ ଦେବୀଙ୍କୁ ପୂଜା କରୁଛନ୍ତି ଏମାନେ। ପିତା ମଘବାନ ବାଗ ଏବଂ ଧର୍ମପତ୍ନୀ ରୀତା ବାଗଙ୍କ ସହିତ ମନ୍ଦିରର ଅନେକ ପୂଜାରୀ ଉପସ୍ଥିତ ଥିଲେ। ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ କେବଳ ଶୁକ୍ଳ ପୂଜା କରାଯାଏ। ମା ନଡ଼ିଆ ଫଳମୂଳରେ ପୂଜା ପାଆନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଯଦି ଭକ୍ତମାନେ ମାନସିକ ରଖିଥାନ୍ତି ମାଙ୍କ ପାଖରେ ଛେଳି, କୁକୁଡ଼ା, ପାରାକୁ ବଳି ଦେବା ପାଇଁ, ତେବେ ମାଙ୍କ ପାଖରେ ଛେଳି, କୁକୁଡ଼ା, ପାରାକୁ ପୂଜା କରି ବଳି ନ ଦେଇ ମୁକ୍ତା ଭାବରେ ଛେଳି, କୁକୁଡ଼ା, ପାରାଙ୍କୁ ଛାଡ଼ି ଦିଆଯାଏ। ହଁ ଦର୍ଶକ ବନ୍ଧୁ, ମାଙ୍କ ପାଖରୁ ମୁକ୍ତ ଭାବେ ଛାଡ଼ି ଦିଆଯାଏ ଏମାନଙ୍କୁ, ଯାହାକି ରହିଛି ଏଠାକାର ନିଆରା ପରମ୍ପରା। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।